ନମସ୍କାର ସାଙ୍ଗମାନେ, ସିନ୍ଦୁର ଖେଳ ଦେଖିବାକୁ ଜମା ବି ଭୁଲନ୍ତୁ ନାହିଁ। ମଲ୍ଲିକା ରାଗିକି ଅନି ଆଉ ଆନ୍ୟା ଉପରକୁ ହାତ ଉଠେଇକି ଥାପଡ଼ ମାରିଲେ, ଆଉ ଏସବୁ ଦୃଶ୍ୟ ଆତ୍ମା ହୋଇ ଦେଖିଲେ ଆଦ୍ୟା। ଆଉ ଏପଟରେ ଅନି ଆଉ ଆନ୍ୟା ବାବାଙ୍କୁ କୁଣ୍ଢେଇ ପକେଇ କାନ୍ଦିଲେ, କହିଲେ ଆମ ମାମାଙ୍କୁ ଆମକୁ ଫେରେଇ ଦିଅ ବାବା। ଆଉ ତାପରେ ଅଂଶ ବି କାନ୍ଦିକି ତାଙ୍କୁ କୁଣ୍ଢେଇ ପକେଇକି କହୁଛନ୍ତି ଯେ ତମ ମାମା ଏମିତି ଅଫେରା ରାଇଜକୁ ଯାଇଛନ୍ତି ଯାହାକି ମୁଁ ତମମାନଙ୍କୁ ଫେରେଇ ଆଣି ଦେଇପାରିବି ନାହିଁ। ଆଦ୍ୟା ଆତ୍ମା ରୂପରେ ଏସବୁ ଦେଖିକି ବହୁତ ଜୋର କାନ୍ଦିଲେ, କାରଣ ଯେତେବେଳେ ହସ୍ପିଟାଲରେ ଡକ୍ଟର କହିସାରିଛନ୍ତି ଯେ ସେ ତାଙ୍କର ସ୍ମରଣ ଶକ୍ତି ହରାଇ ସାରିଛନ୍ତି, ତାପରେ ଆଦ୍ୟାକୁ ଆଉ ତାଙ୍କ ନିଜ ନାଁ ନ କହି ଘରକୁ ଆଣିଛନ୍ତି ରାସ୍ତାରୁ ନିଜ ଘରକୁ। ଆଉ ଆୟନ ତାଙ୍କ ପୁଅ, ମଲ୍ଲିକାଙ୍କର ପୁଅ ହେଉଛି ଆୟନ, ଆଉ ରାଜବୀର ତାଙ୍କ ସ୍ୱାମୀ, ଯାହାକି ବିବାହ କରିଥିଲେ ଦୁଇ ଜଣଙ୍କୁ। କିନ୍ତୁ ମଲ୍ଲିକା ଛାଡ଼ିକି ଯିବା ପରେ ଅଂଶ ପଟ୍ଟନାୟକଙ୍କୁ ଧନ ସମ୍ପତ୍ତି ଲୋଭରେ ଛାଡ଼ିକି ଚାଲି ଯାଇଛନ୍ତି ପୁଅକୁ ସହିତ। କିନ୍ତୁ ଆୟନ ଯେତେବେଳେ ମାମା ମାମା ହୋଇ ଖୋଜୁଥିଲା, ସେତେବେଳେ ମଲ୍ଲିକା ହିଁ ଆସିନଥିଲେ। କିନ୍ତୁ ଯେତେବେଳେ ଆଦ୍ୟାଙ୍କୁ ଘରକୁ ଆଣିଲେ, ସେଇ ସମୟରେ ଆଦ୍ୟାଙ୍କୁ ଦେଖେଇ କହିଲେ, ହେଇ ତମ ମାମା ଫେରି ଆସିଛନ୍ତି। କିନ୍ତୁ ଆଦ୍ୟା କଥା ମାନିବାକୁ ପ୍ରସ୍ତୁତ ନୁହନ୍ତି, କାରଣ ସେ କହୁଛନ୍ତି ମୁଁ ଜଣେ ୟଙ୍ଗ ଲେଡ଼ି, ମୋତେ ମୋର ପିଲା କେଉଁଠୁ ଆସିଲା 8 ବର୍ଷର, ମୋର କ'ଣ ପାଇଁ ଏସବୁ ମନେ ପଡ଼ୁନି? ତୁ ମୋତେ ମିଛ କହୁଛୁ, ସତ କହ, ମୋ ସହିତ କ'ଣ ଚାଲାଖି କରୁଛୁ? ଆଉ ମୁଁ ଏଠାରୁ ଯାଉଛି, ଚାଲିଯିବି। ତାପରେ ଆୟନ କହୁଛନ୍ତି ନା ମାମା, ତମେ ମୋତେ ଛାଡ଼ିକି ଚାଲିଯାଉନା, ବାବା ତାଙ୍କୁ ଅଟକାଅ। ତାପରେ ରାଜବୀର ଆସିକି ଅଟକେଇଛନ୍ତି ଆଦ୍ୟାଙ୍କୁ, କହୁଛନ୍ତି ମୋ କଥା ଶୁଣ ସତ, କାରଣ ମୁଁ ମିଛ କହୁନାହିଁ, ତମ ବେକରେ ମଙ୍ଗଳସୂତ୍ର। କାରଣ ଆଦ୍ୟା ଯେତେବେଳେ ପ୍ରମାଣ ଖୋଜିଛନ୍ତି, ବେକରେ ମଙ୍ଗଳସୂତ୍ର ଦେଖେଇଛନ୍ତି ଆଉ କହୁଛନ୍ତି ଦେଖ ତମ ମଙ୍ଗଳସୂତ୍ର, ତ ଆମେ ଦୁଇ ଜଣ ବିବାହ କରିଛେ ନା। ତାହେଲେ ମୁଁ ତୋତେ କେତେବେଳୁ ପଚାରିଲେ ମୋ ନାଁ କ'ଣ, ତୁ କ'ଣ ପାଇଁ କହୁନୁ? ନା ତମ ନାଁ ରୋଶନ ରାଜବୀର ଦାସ। ଏକଥା ଯେତେବେଳେ କହିଛନ୍ତି, ତାପରେ ହଉ ହଉ ତାହେଲେ ତୋ କଥା ହେଲା। ତାଙ୍କ ହାତ ଧରିବାକୁ ଯାଉଥିବା ବେଳେ ହାତକୁ ଛିଞ୍ଚାଡ଼ି ଦେଇଛନ୍ତି। ତାପରେ କହୁଛନ୍ତି ଯେ ମୋ ରୁମ୍ କେଉଁଠି, ରୁମ୍କୁ କହିଦେଉଛନ୍ତି। ତାପରେ ଏପଟରେ ରାଗର ନିଆଁରେ ଜଳୁଛନ୍ତି ଏପଟରେ ରାଜବୀର। ତାପରେ ମଲ୍ଲିକା ଆଉ ଅଂଶଙ୍କ ଫଟୋକୁ ଦେଖିକି କହୁଛନ୍ତି ଯେ ତମେ ମଲ୍ଲିକା ଆଜି ହେଇଯାଇଛ ମୋ ପରି ପରି, ଧନ ସମ୍ପତ୍ତି ଲୋଭରେ ମୋ ଦୁଃଖ ଭିକାରୀ ପଣିଆକୁ ଛାଡ଼ିଦେଇ ପଳେଇଲ ଧନ ସମ୍ପତ୍ତି ପଛରେ, ଆଉ ଗୋଟେ ଛୋଟ ପିଲାଟା କଥା ବି ଭାବିଲ ନାହିଁ, ଆଉ ଆଜି ପର୍ଯ୍ୟନ୍ତ ବି ତା କଥା କେବେ ବି ହେଲେ ତମର ମନେ ପଡ଼ିଲା ନାହିଁ। ଆଉ ଦେଖ ମୁଁ ଏବେ କ'ଣ କରୁଛି, ତମ ଉପରେ ପ୍ରତିଶୋଧ, ମୋ ପୁଅର ଗୋଟା ଗୋଟା ଲୁହ ବୁନ୍ଦାର ପ୍ରତିଶୋଧ ନେବି, ଆଉ ତମ ଠାରୁ ନିଶ୍ଚିନ୍ତ, ଆଉ ଅଂଶ ଠାରୁ ବି ନେବି, କାରଣ ଅଂଶ ଜାଣିବ ତା ସ୍ତ୍ରୀ ଆଦ୍ୟାକୁ ଛାଡ଼ିଲା ପରେ କେତେ କଷ୍ଟ ହୁଏ। ମୋ ସ୍ତ୍ରୀକୁ ଛାଡ଼ିକି ଯେତେବେଳେ ମୋତେ ନେଇ ମୋ ତା ପାଖକୁ ନେଇଯାଇଥିଲା, ଆଉ ତା ପିଲାମାନେ ବି ଜାଣିବେ ମାଆର କଷ୍ଟ କ'ଣ, ମୋ ପୁଅ ବି ଆୟନ କେତେ କଷ୍ଟ ତା ମାଆ ପାଇଁ ପାଇଛି। ଏସବୁ ନିଶ୍ଚିନ୍ତ ମୁଁ ପ୍ରତିଶୋଧ ଗୋଟା ଗୋଟା କରି ମଲ୍ଲିକା ଆଉ ଅଂଶଙ୍କ ଠାରୁ ନେବି। ଏପଟରେ ଆଦ୍ୟା ବି ପ୍ରତିଶୋଧ ନିଆଁରେ ଜଳୁଛନ୍ତି, କାରଣ ଯେତେବେଳେ ମଲ୍ଲିକା ଆଉ ଅଂଶକୁ ଦେଖିଛନ୍ତି ଏକାଠି କୁଣ୍ଢେଇ ଦେଇକି କାନ୍ଦୁଥିବାର, କହିଛନ୍ତି ତମେ ଦୁଇ ଜଣ ମିଶିକି ମୋତେ ମାରିବାକୁ ଚକ୍ରାନ୍ତ କରିଥିଲ ଆଉ ସେଥିରେ ସକ୍ସେସ୍ ହେଲ, କିନ୍ତୁ ମୁଁ ତମ ଦୁଇ ଜଣଙ୍କୁ କେବେ ବି ହେଲେ ଛାଡ଼ିବି ନାହିଁ। ଏପଟରେ ପିଲାମାନେ ଯେତେବେଳେ ଖାଇବା ଆଣିକି ଆସିଛନ୍ତି ମଲ୍ଲିକା ତାଙ୍କୁ ଦେଉଛନ୍ତି, ସେହି ସମୟରେ ଖାଇବାକୁ ଫୋପାଡ଼ି ଦେଇଛନ୍ତି ଆନ୍ୟା। କହୁଛନ୍ତି ଆମର ତମ ହାତରୁ ଖାଇବା ଦରକାର ନାହିଁ, ତମର ଏତେ ଭଲ ପାଇବା ମିଛ ଭଲ ପାଇବା ଦରକାର ନାହିଁ। ମଲ୍ଲିକା ରାଗି ଯାଇକି ଅନି ଆଉ ଆନ୍ୟାକୁ ଥାପଡ଼ ମାରିଛନ୍ତି। ଏସବୁ ଦୃଶ୍ୟକୁ ବି ଆଦ୍ୟା ଦେଖୁଛନ୍ତି ଆତ୍ମା ରୂପରେ। ଏପଟରେ ଯେତେବେଳେ ମନେ ପକେଇ ଯେତେବେଳେ କହୁଛନ୍ତି ଯେ ଅଂଶ ଯେ ମୁଁ ତୁମ ମାମାଙ୍କୁ ତ ଆଉ ଫେରେଇ ଆଣିପାରିବି ନାହିଁ, କାନ୍ଦୁଛନ୍ତି ଆଦ୍ୟା। ଏସବୁ ଦେଖୁଛନ୍ତି। ଏବେ ସତରେ କ'ଣ ଆଦ୍ୟା କ'ଣ କରିବେ ପିଲାମାନଙ୍କ ପାଇଁ, ଆଉ ପ୍ରତିଶୋଧ ନେବେ କ'ଣ ମଲ୍ଲିକା ଠାରୁ? ଆଉ ଏପଟରେ ରାଜବୀର ଆଦ୍ୟାକୁ ଯେଉଁ ରଖିଛନ୍ତି ସ୍ତ୍ରୀ ଭାବରେ, ସେସବୁ କ'ଣ ସେ ସମ୍ଭବ କରିପାରିବେ? ମା ରୂପରେ ତୁଲେଇ ପାରିବେ ଚମକ? କାରଣ ତାଙ୍କର ଧନ ସମ୍ପତ୍ତି ଦରକାର ଥିଲା ଆଉ ହିରୋଇନ୍ ହେବାର ସ୍ୱପ୍ନ ବି ଥିଲା। ଏବେ ଏତେ ଘର ଆଉ ଧନ ସମ୍ପତ୍ତି ପାଇଲା ପରେ ଚମକ କ'ଣ ନିଜ ଦାୟିତ୍ୱ କରିପାରିବେ ଆୟନ ପ୍ରତି ଆଉ ରାଜବୀର ପ୍ରତି?